ଏବେ ଆମେ ପିଲାମାନଙ୍କର ଟିକେ ଯୋଉ ଖଡ଼ି ଛୁଆ, ଆଜି ଯୋଉ କାର୍ଯ୍ୟକ୍ରମ ପ୍ରବେଶ ଉତ୍ସବ ତା ସହିତ ଖଡ଼ି ଛୁଆ, ସେ ଖଡ଼ି ଛୁଆ ପାଇଁ ଆମର ତ୍ରିପାଠୀ ସାର୍ ଟିକେ ପିଲାମାନଙ୍କୁ ଖଡ଼ି ଛୁଆଇବେ।
ବସି ବସି କଣ କଣ କରୁଛନ୍ତି ତାଙ୍କେ, କଣ କଣ କହିଦଉଛନ୍ତି।
ଆଉ କଣ କରିବୁ, ଯାହାହେଲେ
ଦିଦି, ଟିକେ ପକେଇବା କଥା ନା, ସ୍କିଲ୍ ଦେଖାଇବା କଥା, ସ୍କିଲ୍ ଦେଖାଇବା କଥା।
ଇନଷ୍ଟ୍ରକ୍ସନ ଏଠିକି ନ ଆସିଥିଲେ ଆରମ୍ଭ ହେଇନଥାନ୍ତା ସାର୍। ଏମିତି ବସିଥିଲେ ଆରମ୍ଭ ହେଇନଥାନ୍ତା। ତାପରେ କୁକୁର ଏଇଟା ଦେବେ ବସି ପଡ଼ିଛନ୍ତି। ସରେଇଦେଲେ।
କଣ?
ଆମ କଥା ହିଁ ଶୁଣି।
ପିଲାମାନଙ୍କୁ ସାଙ୍ଗ ବନାଇছে। ଆଜ୍ଞା।
ହେଇଗଲା, ବଢ଼ିଆ ହେଇଗଲା।
ବେଶୀ
ପ୍ରଣମିତା, ରଖିଦେବେ। ହେଇଗଲା, ରଖିଦେ, ଆଉ ବେଶୀ ସଜାଅ।
ବଳଦଙ୍କୁ ବେଶୀ ଛୁଇଁଲେ ମଧ୍ୟ ତାଙ୍କ କାମ କରିବେ ନାହିଁ।
ହାତ ଘଷା ହେଇଯିବ।
ହାତ ଘଷା ହେଇଯିବ, ସେ ହାତ ଘଷା ହେଇଥିବ।
ଏ ପ୍ରଣମିତା, ସେ ୟେଲୋଟା ପକେଇ ଦିଅ ନହେଲେ।
ଆଉ ମୁଁ ରହିବନି, ନୂଆ ଆସିବ କାମ ଦେବନି।
ଫୁଲ, ଚନ୍ଦନ, ସିନ୍ଦୁର।
ହେଇଗଲା ପରେ।
ଫୁଲ ଛିଣ୍ଡେଇ ଦେଇଥାନ୍ତେ। ସେ ପିଲା।
ଆମର ସବୁବେଳେ ମୋର ପିଲାଟି ଯିବା ସମାନ କାମ କରୁଛୁ, ସମାନ।
ଜୋରେ ଆମ ସାଇନ୍ କଲାଟା ମାଗିଦେବୁ ଆରି। ଆରେ କଣ ତୋ ରାସ୍ତାରେ ବି ସ୍କୁଲ।
ଆମର କେତେ? ଏ ଶୁଣ ଶୁଣ, ଏ ଅଙ୍ଗନବାଡ଼ି ଏଇ କାଟ ନାଇଁ କି ରିସିପ୍ଟଟା ଜନ୍ଟା ଫୁଲ ବେଟି ଧରି ଆତ କବାଟ ଖୋଲା ଅଲନା ଲଗା ଅଛି।
ତାର ମା ଗଲା ତ ପଲାଇଛି।
ଇ ମୁଣ୍ଡ ବାଟେ ଅଲନା ବାଟେ ଦେଇଦେଲେ ଆମେ ତ କହିଦେଲେ।
ଦିଟା ନାଇଁ ଆନଲା।
ଜଟା ପନେ କଟଲାଟ ନାଇଁ ଆନତେ କାଇତେ କଟଲାଟ ନାଇଁ ଆନୁ ଆଇରି ଅଲଗା ଅଲନା ଲଗା।
ନାଇଁ ଦେଖବାର ତୋକେ।
ଆଜି ନାଇଁ, ଆଜି ଆମ କେତେବେଳେ ସବୁବେଳେ ଘରେ ଥାଉଛି।
କଣ୍ଟା ଗଲା।
କହିଲ ବଡ଼ ବଡ଼ ଲୋକ କରବାଟା ନାଇଁ, ସାନ ଲୋକ ଗଲେ।
ଘଣ୍ଟାରେ।
ର ତ କାଇ କରୁଛ କୁକୁର? ଏତେ କାକା ଗଲୁ କତରେ ସେନେ କେ ଦିକ ପାଟରା
ଥିବ ଜରା ରିସି ପାଖା ରିସି ପାଖା
ଆଚ୍ଛା ବିସ୍କୁଟ ଖାଇଲା।
ଦେଖ ଦେଖ ରେ।
ଏମନକେ ଲାଇନ କରି ଉବାଇ ଦେବା, ସ୍ୱାଗତମ କରଲେ ଗୋଟ ଲାକା ଗଲେ ବୋଲେ ସେମନ ଫୁଲ ଗୁଟେ ନେବା ଇଣ୍ଡିଆ।
ରିସି ସାଙ୍ଗରା ଥିବ ରିସି ସାଙ୍ଗରା
ଆମେ ଯେମିତି ଅଙ୍କ ନାଚ କରବୁ ଏମିତି କରବା।
ଚେକ୍ ବିସ୍ କରି ଉପରେ। ଏ ଟିବୁ ଟିବୁ ଟିବୁ।
କାଇ କୁକୁର ପାଇ
ଏ ଅମିତା ଆଇছে।
20ଟା ପିଲା ରେ ଭାଇ କାକା
ରିସି ପାଖା ଟିକେ ଯା।
ସବୁ ଦେଇଦେବେ ବୋଲେ।
ଯା।
ଏନେ ଏନେ ଏନେ।
କାଇ ସେ କାଲି ଟିକେ ଟିକେ ଗୋଟେ ଆଣିଦେବି ବଜି ବଜି ପାଖ
ଗାଡ଼ି ତାର ବାଗ ମିଶା
ହଁ କାଇ ମୁଇଁ ଧରନି ବୋଲି କରି ଗଲା ନା ତ କାଁ
ଗାଡ଼ି ଲଗିଆ। ଓଇ ଆଇ ଖାଇବା କାଟିଲା ନାହିଁ, ଖାଇଲା ବେଳେ କେତେ
ଗୋଟେ ଗୋଟେ ଦେବ, ଶୁଣ, ଏ ଗୋଟେ ଗୋଟେ ଫୁଲ ଦେଇଦେବ। ବାବୁ ଶୁଣ।
ବାବୁ ମାନଙ୍କୁ ଦିଅ।
ହଁ, ସେମିତି ଫୁଲ ଗୋଟେ ଗୋଟେ, ସେମିତି ଫୁଲ।
ଆମର ପିଲାଟା କଣ ଗଲା?
ବାବୁ ଆଇବେ, ବାବୁ ଆଇବେ।
ଉଦ୍ଘାଟନ ପିଲାଟା
1 ତାରିଖ।
ଆମର ନାତି କାଲି 1 ତାରିଖ।
2 ତାରିଖ।
ଟଙ୍କା ଜଏନ୍ କରିଦେଇଲ।
ମାଷ୍ଟର
ସେ ରୁମକୁ ନେଇଯାଅ, ରୁମକୁ ନେଇଯାଅ।
କେନ୍ତା?
ସାର୍, ଆଣନ୍ତୁ କହିଲ ଏଇଠି ସେ ପୂଜା।
ଏଇ ଶିବା, ଏ।
ଯା ହେଲେ ଯା ତୋର ଦି ତୋର ନାନୀ
ସଡନ ଏଇଟା ମାଗିଲେ ସାର୍, ଯେମିତି ମାଗିଲେ ଆମେ ରାତାରାତି।
ଓಂ ନମଃ।
ଏ ହୋ ଭାଇ, ଟିକେ ଆଣିଦିଅ ହୋ, ଆଣିଦିଅ।
ଆଉ ନେଇଯିବି ସାର୍।
ନା।
ଦିଅ, ନେଇଦିଅ।
କହିଲି ତାଙ୍କ ପଳେଇଲେ ଆଉ।
ନାଇଁ, ତା ତ ଏବେ ରାଷ୍ଟ୍ରପତି ଯୋଉଠି।
ଏ ଦେଖ, ସବୁଦିନ ସ୍କୁଲ ଆସିବୁ।
ଆଉ କିଏ ଅଛି ନା ଏତିକି?
ଏଇଟା ଗୋଟେ
ଆଉ ପିଲା ଅଛନ୍ତି କି ନାହିଁ?
ଆମର ନାତି ଆଜି ଗାଁ ଯାଇଛି।
ଓ, ତମର ଏଣ୍ଟ୍ରି କରିବାର ଅଛି?
ହଇ।
ଆଚ୍ଛା, କେତେ ଦିନ କୁହାହେଲାଣି, ତମେ ଠିକ ଦିନେ ଛାଡ଼ିଦେବ।
ଆଜି ତ ଗଲେ, ଆଗରେ ଗଲେ ସେ ମୁଢ଼ି ବୁଢ଼ାକେ କାଣା କରିବ?
ଆଉ କିଏ ଅଛି?
ସେ ଦୁଇଟା ନାଇଁ କି?
ସେମାନେ
କହିଦେ ଆଜ୍ଞା ମାନେ।
ତମେ ଯାଇକି ତମ କ୍ଲାସରେ ବସ, ବହି ଦିଆହବ। ହଁ। ତମେ ଯାଇ ବସ।
ଗୋଟା।
ବଡ଼ ପିଲା ଆସ, ଗୋଟେ ଚେୟାର ଆଣ।
ॐ गोकुलं घृतसंयुक्तं महिषाग्रं कुङ्कुमं आघ्राणं सर्वदेवानां गोकुलं प्रतिगृहीत्वा खर्वं स्थूलतनु गजेन्द्रवदनं लम्बोदरसुन्दरं प्रच्छन्दनं मधुगन्धलुब्ध मधुपव्यालगण्डोत्तलं दन्ताघातं विदारितं रुधिरैः सिन्दूरशोभाकरं वन्दे शैलसुतासुत गणपति सिद्धिप्रदकामदं। श्रियश्च ते लक्ष्मी च पत्न्या वरात्र पार्श्वक्षेत्राणि रूपमस्मिन् जातं वित्तमिशाणमैशाणं सर्वलोकमैशाणं गजाननं भूतगणाधिसेवितं कपित्थजम्बुफलतरुभक्षणम् उमासुतशोकविनाशकारकं नमामि विघ्नेश्वर पादपङ्कजम्। ॐ स्वस्ति न इन्द्रो बुधसभा, स्वस्ति न पुष्या विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति न बृहस्पतिः दधातु। ॐ स्वस्ति स्वस्ति स्वस्ति।
ହ୍ୟାଲୋ। ଏ ସ୍କୁଲ।
ॐ गोकुलं घृतसंयुक्तं महिषाग्रं कुङ्कुमं आघ्राणं सर्वदेवानां गोकुलं प्रतिगृहीत्वा खर्वं स्थूलतनु गजेन्द्रवदनं ଲମ୍ବୋଦର ସୁନ୍ଦରं ପ୍ରଚ୍ଛନ୍ଦनं ମଧୁଗନ୍ଧଲୁବ୍ଧ ମଧୁପବ୍ୟାଳଗଣ୍ଡୋତ୍ସଳं ଦନ୍ତାଘାतं ବିଦାରିतं ରୁଧିରୈ ସିନ୍ଦୁରଶୋଭାକରं ବନ୍ଦେ ଶୈଳସୁତାସୁତ ଗଣପତି ସିଦ୍ଧିପ୍ରଦ କାମଦं। ଶ୍ରିୟଶ୍ଚ ते ଲକ୍ଷ୍ମୀ ଚ ପତ୍ନ୍ୟା ବହରାତ୍ର ପାର୍ଶ୍ୱନକ୍ଷତ୍ରାଣि ରୂପମସ୍ମିनं ଜାतं ବିତ୍ତମିଶାଣମୈଶାଣं ସର୍ବଲୋକମୈଶାଣं ଗଜାନनं ଭୂତଗଣାଧିସେବିतं କପିତ୍ଥଜମ୍ବୁଫଳଚାରୁଭକ୍ଷଣम् ଉମାସୁତଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦପଙ୍କଜम्। ଓଁ ସ୍ୱସ୍ତି ନ ଇନ୍ଦ୍ରୋ ବୁଧସଭାः ସ୍ୱସ୍ତି ନ ପୁଷ୍ୟା ବିଶ୍ୱବେଦାः ସ୍ୱସ୍ତି ନସ୍ତାର୍କ୍ଷ୍ୟ ଅରିଷ୍ଟନେମିः ସ୍ୱସ୍ତି ନ ବୃହସ୍ପତି ଦଧାତୁ। ଓଁ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି।
ବ୍ୟବସ୍ଥା ଅଛି, ଏ ବ୍ୟବସ୍ଥାକୁ ଆମେ ଖାପଛଡ଼ା କରିବା ନାହିଁ। ମୋର ସାର୍ମାନ ଏତେ ସୁନ୍ଦର ଭାବେ ସ୍କୁଲକୁ ଚଳେଇ ନେବେଛି। ଆଉ ଆମ ସମସ୍ତଙ୍କର, ମୁଁ ଏ ଗାଁରେ ରିଟାୟାର୍ଡ ହେଇକି 5 ବର୍ଷ ହେଲାଣି, ଏଇଠି ମୋର ବସତି ସ୍ଥାପନ ହେଇକି ମୁଁ ରହିଯାଇଛି, କିନ୍ତୁ ମୁଁ ପଳେଇଥାନ୍ତି ମୋର ଗାଁକୁ, କିନ୍ତୁ ଏଇଟା ମୋର ଜନ୍ମ ମାଟି କରିଦେଇଛି। ତେଣୁ ଆହୁରି ଯେତେ ବର୍ଷ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି, ମୋର ସ୍କୁଲ ପ୍ରତି ସେତେ ମମତା ଅଛି। 86 ମସିହାରୁ ଆଜି ପର୍ଯ୍ୟନ୍ତ ଏଇ ସ୍କୁଲକୁ ଛାଡ଼ିକିରି ମୁଁ ବଞ୍ଚି ପାରିବି ନାହିଁ। ସାର୍ମାନେ ମଧ୍ୟ ମୋତେ ଛାଡ଼ନ୍ତି ନାହିଁ। ସାର୍ମାନେ ଭାରି ଭଲ, ଆଉ ସବୁବେଳେ ଯେକୌଣସି କାମ କଲେ ମଧ୍ୟ ସାର୍ମାନେ ଡାକନ୍ତି। ତେଣୁ ଆପଣମାନେ ମଧ୍ୟ ଏମିତି ସମ୍ପର୍କଟା ସ୍ଥାପନ କରନ୍ତୁ। ଆମର ଏଇଠି ଯିଏକି ସଭାପତି ଅଛନ୍ତି ବିଦ୍ୟାଳୟ, ପଙ୍କଜ ବିଶେଷ, ସେ ବାବୁ ମଧ୍ୟ ବିଦ୍ୟାଳୟର ଛାତ୍ର, କିନ୍ତୁ ସେ ଆଜି ସଭାପତି। ଏ ବାବୁ ମନ, ତମର ଭଳିଆ ଛୋଟ ଛୋଟ ପିଲାମାନଙ୍କ ଭଳିଆ ଆମେ ସମସ୍ତେ ପାଠ ପଢୁଥିଲୁ। ତମେ ଆଜି ଯଦି ପାଟିତୁଣ୍ଡ କରିବ, କଣ ଜ୍ଞାନ ପାଇବ? ସବୁ ଖାଇଛ କି ନାହିଁ? ଖାଇଛ କି ନାହିଁ? କଣ ଖାଇଛ ବାବୁ ମନ, ନନୀ ମନ, କଣ ଖାଇଛ କି ନାହିଁ? ନ ଖାଇଥିଲେ ଆମ ସ୍କୁଲରେ ଖାଇବାକୁ ଦବୁ, ଆମେ ଖାଇବାକୁ ଦବୁ, ଖାଇବ ସବୁ, ଚିନ୍ତା କର ନାହିଁ। ଆଉ ସମସ୍ତେ ସବୁଦିନ ସ୍କୁଲ ଆଇବ କି, ଆସିବ କି ନାହିଁ? ସବୁଦିନ ସ୍କୁଲ ଆସିବ ବୋଲ, ସବୁଦିନ ସ୍କୁଲ ଆସିବ? ଟିକେ ହଁ କର କି ବଡ ପାଟିରେ ଗୋଟେ। ସବୁଦିନ ସ୍କୁଲ ଆସିବ? ସବୁଦିନ ସ୍କୁଲ ଆସିବ, ସବୁଦିନ ସ୍କୁଲ ଆସିବ। ଆସିଲେ ସାର୍ ମାନଙ୍କୁ ନମସ୍କାର କରିବ ଆଉ ଗୁରୁମା ମାନଙ୍କୁ ନମସ୍କାର କରିବ। ଯେତେ ସାର୍ ଅଛନ୍ତି, ତମର ବାପା ମା ସମସ୍ତଙ୍କୁ ଟିକେ ନମସ୍କାର କରିକି ସ୍କୁଲକୁ ଆସ। ତମକୁ ପାଠ ମହାପ୍ରଭୁ, ଗଣେଶ ମହାପ୍ରଭୁ, ସରସ୍ୱତୀ ମହାପ୍ରଭୁ ଏଠି ବସିଛନ୍ତି, ଦେଖୁଛନ୍ତି, ତମକୁ ସେ ପାଠ ଦେବେ। ତେଣୁ ତମେ ସବୁଦିନ ସ୍କୁଲକୁ ଆସିବ। ଆଉ ତାଙ୍କର ବାପା ମା ମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ତମମାନେ ନିଜର ଛୁଆକୁ, ନିଜର ବାବୁ ନାନୀ ଯାହା ଅଛି, ଭଣଜା ଭାଣିଜୀ ଯିଏ ଅଛନ୍ତି, ସମସ୍ତଙ୍କୁ ଯେମିତି ପ୍ରତ୍ୟେକ ଦିନ ସ୍କୁଲକୁ ଯେମିତି ବନ୍ଦ କରିବେ ନାହିଁ। ଯେତେ ଅସୁବିଧା ହେଇଥିଲେ ମଧ୍ୟ ସ୍କୁଲରେ ପହଞ୍ଚେଇ ଦେବେ। ଛୋଟ ଛୁଆ ମାନେ ତାକୁ ହାତଟା ଧରିକି ଦିନେ 2 ଦିନ ଆଣିବାକୁ ପଡ଼ିବ, ତାପରେ ସେମାନେ ଏକା ଏକା ପଳେଇ ଆସିବେ। ମା ଯଦି ବାବା ଆଣିପାରୁନି, ମା ମିଶା ଆଣିବାକୁ ହବ, ଭାଇ ମିଶା ଆଣିବାକୁ ହବ। ଏସବୁ ସାନ ସାନ ପିଲାମାନଙ୍କୁ ବଡ଼ ବଡ଼ ପିଲାମାନଙ୍କର ମଧ୍ୟ ସମ୍ପର୍କ ସାନ ଭାଇ ଭଳିଆ ଦେଖିବେ ଆଉ ସେମାନଙ୍କୁ ସୁନ୍ଦର ଭାବେ ଚଳିବେ। ଆଉ ସବୁଦିନ ସ୍କୁଲ ଆସିବ ବୋଲି କହିକି ମୋର ବକ୍ତବ୍ୟ ଏତିକିରେ ବନ୍ଦ କରୁଛି। ଆଉ ତମେ ଏଇ ଗୋଟିଏ କଥା ମନେ ରଖିବ, ସବୁଦିନ ପିଲାଙ୍କୁ ସ୍କୁଲକୁ ଛାଡ଼ିବ, ହେଲା।
ମୁଁ ଅନୁରୋଧ କରିବି ଆମର ବରିଷ୍ଠ ଅଙ୍ଗନବାଡ଼ି, ସେ ତାଙ୍କର ଦୀର୍ଘ ସମୟ ଏଇ ଶିଶୁ ବାଟିକା, ଆଜି ତ ଆମର ନୂଆ କିନ୍ତୁ ସାର୍ଙ୍କର ପୁରୁଣା, ସେ କିଛି ସେ ବିଷୟରେ ଆମକୁ ଟିକେ ମାର୍ଗଦର୍ଶନ ଦେବେ କିଛି।
ଆଜି ଆମର ଯେଉଁ ଶିଶୁ ବାଟିକା କାର୍ଯ୍ୟକ୍ରମ ଚାଲିଛି, ପ୍ରୋଗ୍ରାମ ଚାଲିଛି, ସେଠି ସମ୍ମାନୀୟ ଅତିଥି ସ୍କୁଲ ପ୍ରଧାନ ଶିକ୍ଷକ, ସଭାପତି ମହୋଦୟ ଏବଂ ଆମର ସଭ୍ୟ ବାବୁ, ସମସ୍ତ ମୋର ଅଙ୍ଗନବାଡ଼ି କର୍ମୀ ଭଉଣୀ, ସମସ୍ତ ସାର୍ ମାନଙ୍କୁ ମୋର ନମସ୍କାର। ଆଉ ସବୁ କୁନି କୁନି ସ୍କୁଲ ବାଟି ଶିଶୁ ବାଟିକାରେ ଆସିଥିବା ସବୁ ଛାତ୍ରଛାତ୍ରୀ, ଅଭିଭାବକ, ମା ଭାଇ ସମସ୍ତଙ୍କୁ ମୋର ନମସ୍କାର। ମୁଁ ବିଶେଷ କରି କିଛି କହିପାରିବି ନାହିଁ, ଅଳ୍ପ ଟିକେ ଟିକେ କହିବି।
ଆଜିର ଶିଶୁ କାଲିର ନାଗରିକ, ଏଇଟା ସମସ୍ତେ ସବୁ ଜାଣିଛୁ। ଆଉ ଅଙ୍ଗନବାଡ଼ିରୁ 5 ବର୍ଷ ଭର୍ତ୍ତି ହେଲେ ସବୁ ଅଙ୍ଗନବାଡ଼ି ୱାର୍କର ଆଗରୁ ମଧ୍ୟ ଆଣିକି ସ୍କୁଲରେ ଜଏନ୍ କରୁଥିଲୁ। ମାତ୍ର ଏବେ ଆମର ସରକାର ନୂଆ ନିୟମ କରିଛନ୍ତି, ସ୍କୁଲ ଶିଶୁ ବାଟିକା ବୋଲି ଗୋଟେ ଶ୍ରେଣୀ ଖୋଲିଛନ୍ତି। ସେଇଠି ସବୁ 5ରୁ 6 ବର୍ଷ ପିଲାଙ୍କୁ ଏବେ ଅଙ୍ଗନବାଡ଼ି ୱାର୍କର ମାନେ ସେଠି ଆଣିକି ଜଏନ୍ କଲା ପରେ ସେଇଟା ସେପାରେଟଲି ସାର୍ ମାନେ ପଢ଼େଇବେ ସେ ପିଲାଙ୍କୁ। ତାଙ୍କର ପାଠ ପଢ଼ା ତ ଏମିତି ଛୋଟ ପିଲାଙ୍କର ନାହିଁ, ଗୀତ, ଗପ, ଖେଳ ମାଧ୍ୟମରେ ସେମାନଙ୍କୁ ଶିକ୍ଷାଦାନ ଦିଆଯିବ। ସେମାନଙ୍କୁ ବସିକରି ଏଇଟା ଲେଖେ ବୋଲେ ତ ଲେଖିବେନି ସେମାନେ। ତାଙ୍କୁ ଯେମିତି ଯୋଉଟା ଖେଳ ପ୍ରିୟ, ଇଏ ଗପ ପ୍ରିୟ, ତାଙ୍କର ଗୀତ ପ୍ରିୟ, ସେଗୁଡ଼ାକ ସବୁ କହିକି ସେମାନଙ୍କୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଏମିତି ଚଲେଇବା ପାଇଁ ପଡ଼ିବ। ତାପରେ 7 ବର୍ଷ ପୁରିଲେ ହିଁ ପିଲାମାନେ ଅ ଆ ଇ ଯାହା ଶିଖିବେ। ମା ବାପା ମାନେ ମଧ୍ୟ କହିବେ ନାହିଁ ଯେ ଆମର ପିଲା ଯାକ କେମିତି ପାଠ ପଢ଼ିବା ପାଇଁ ଯାଉଛି, ସ୍କୁଲ ଗଲାଣି, ବର୍ଷଟେ ହେଲାଣି, ପାଠ ଜାଣିନାହିଁ କିଛି ଏଯାଏଁ, ଗୋଟେ ବର୍ଷ ଛାଡ଼ିଲୁ ବୋଲି କହିବେ ନାହିଁ। ସେଟା ଏମିତି କରି କୋଉ ପିଲା ମଧ୍ୟ ଗୋଟେ ସାଙ୍ଗେ ସାଙ୍ଗେ ସ୍କୁଲ ଆସିଦେଲା ପରେ ସାଙ୍ଗେ ସାଙ୍ଗେ ପାଠ ପଢ଼ିଦେବ ବୋଲି ନାହିଁ। ସେମାନେ ଆମେ ଗୋଟେ ବର୍ଷ ହେଲାଣି ଆମର ନାତିଙ୍କୁ ଛାଡ଼ିଛୁ, ଗୋଟେ ବର୍ଷ ହେଲାଣି, ଖାଲି ସେ କ ଖ ଗ ଘରେ ଏକା ରହିଯାଇଛି। ଦିନକୁ ମାତ୍ର କେତେ ଟଙ୍କା ଖର୍ଚ୍ଚ ହେଉଛି। ସେ କ ଖ ଗୀତ ବୋଇଲେ ହଁ, ଗପ ବୋଇଲେ ହଁ, ଆମେ କହିବା ନାହିଁ ଯେ ଗୋଟେ ବର୍ଷ ହେଲାଣି କେତେ ଟଙ୍କା ଖର୍ଚ୍ଚ ହେଉଛି, ସେ କିଛି ଗୋଟେ ପାଠ ପଢୁନୁ ବୋଲି କହିପାରିବା ନାହିଁ ତାକୁ। ନହେଲେ ଗୋଟେ ବର୍ଷ ହେଲା ଏବେ ସ୍କୁଲ ଆଡମିସନ କରିକି ତାକୁ ଶିଶୁ ମନ୍ଦିର ଛାଡ଼ି, ପାଠ ବୋଲେ ଦେଖିବା ବେଳକୁ କିଛି ନାହିଁ, ଗୀତ ଗପ ବୋଲେ ହଁ ଧୁରନ୍ଧର, ନାଚ ଗୀତ। ସେମିତି ଅଙ୍ଗନବାଡ଼ି ଥିଲା ବେଳେ ଯାହା ଯେତିକି ଶିଖିଛନ୍ତି, ଏଠି ମଧ୍ୟ ଗୋଟେ ବର୍ଷ ଯାଇ ସେଇଆ ଚାଲିବ। ଆମେ ଗାଳି ଗୁଲଜ କରିବା ନାହିଁ ସାର୍ଙ୍କୁ ଯେ ମୋର ପିଲା ଗୋଟେ ବର୍ଷ ହେଲାଣି ସ୍କୁଲ ଗଲାଣି, ଗୋଟେ ପଦ ମିଶା ଲେଖି ଜାଣିନାହିଁ, ଗୋଟେ ଧାଡ଼ି ମିଶା ଲେଖି ଜାଣିନି, କାଇଁ ପାଠ ପଢ଼ାଇବେ ଯେ ମାଷ୍ଟର ମାନେ କି ଦିଦି ମାନେ ବୋଲି କହିପାରିବା ନାହିଁ। ପିଲା ଯୋଉଟା ଇଚ୍ଛା ସେଇଟା ପଢ଼ିବ, ଯୋଉଟା ଇଚ୍ଛା ଖେଳିବା ପାଇଁ ଖେଳ ପ୍ରିୟ, ସେ ଯାକ ସେମାନେ ଖେଳି ବୁଲିକି ଯିବେ। ଆଉ ଅଙ୍ଗନବାଡ଼ିରେ ଯେମିତି ଦିଆ ହେଇଥିଲା ଖାଦ୍ୟ ତ ଏଠି ଏମିତି ଦିଆ ହଉଛି, ତାଙ୍କର ଦିନ ସାରା ରଖିବେ ନାହିଁ ସେମାନଙ୍କୁ, ସେଇଆ ତ ସାର୍?
ନାଇଁ ସାର୍, ସେଟା ଗୋଟେ ଇନଷ୍ଟ୍ରକ୍ସନ ଆସିଛି ଯେ 10ରୁ 4।
ହଁ। 10ରୁ 4 ରହିପାରିବେ?
ଏଇଠି ତ ମାନେ
ବାଲବାଟିକା ପର୍ଯ୍ୟନ୍ତ।
ବାଲବାଟିକା ରହିପାରିବ, ସେମାନେ ଯାହା ଗାଇଡଲାଇନ।
ଗାଇଡଲାଇନ ଆଣିବ।
କେମିତି ଆସୁଛନ୍ତି ଏ କ୍ଲାସ୍, ବି କ୍ଲାସ୍ ନିମନ୍ତ୍ରଣ କରୁଛି, କିଛି ବକ୍ତବ୍ୟ ରଖନ୍ତୁ।
ସମ୍ମାନୀୟ ପ୍ରଧାନ ଶିକ୍ଷକ, ଆମର ମୁଖ୍ୟ ଅତିଥି ସାର୍, ଆମର ପୂର୍ବତନ ଅଙ୍ଗନବାଡ଼ି ଦିଦି ଏବଂ ସବୁ ସାର୍, ଗାଁ ଲୋକମାନେ, ମୁଁ ଜିନିଷ ଆମେ ପିଲାଟାକେ ମୋବାଇଲ ଦେଉଛେ, ସବୁବେଳେ ସବୁବେଳେ ମୋବାଇଲ ଦେଉଛେ, ଭାତ ଖାଅ ବୋଲି ମୋବାଇଲ ଦେଉଛେ, ତୁନ ପଡ଼ିକରି ବସିର ବୋଲିକରି ମୋବାଇଲ ଦେଉଛେ।
ଏ ପିଲାମାନେ। ଏ ହଁ,
ମୋବାଇଲ ଦେବାଟା ଭୁଲ ନୁହେଁ, ମାତ୍ର ଏଇ ମୋବାଇଲ ସେ କାଇଟା ଦେଖଛେ, ଆମେ ହେଟା ଦେଖିବାକୁ ଅଛି। ମୋବାଇଲ ଯେତେ ଖରାପ ଜିନିଷ ଆସୁଛି, ସେତିକି ଭଲ ଜିନିଷ ପୁଣି ଆସୁଛି। ଆମେ ଏଇ ରିଲ୍ସ ଛନେକ ଛନେକ ରିଲ୍ସ ଉଲ୍ଟାଇବାଟା ଛାଡ଼ି କରି ୟୁଟ୍ୟୁବ ଥାନେ ଏକ କ୍ଲାସର ପାଠ ଆସୁଛି, ହାଇ ସବୁ କେନ୍ତା କରି ଦେଖାଇବୁ ପିଲାକେ, ହାଇଟା ଦେଖାଇବା ଅଭ୍ୟାସ କେନ୍ତା କରି କରିବୁ। ଏଠି ସ୍କୁଲ ତେ ପଢାଇବା ଥାନୁ ହାଇଟା ଯଦି ପିଲାଟାକେ ଦେଖବା ହେଲେ ଝଟରେ ମନେ ରଖେ, ଶ୍ରଦ୍ଧା କରି ଦେଖବା ହେଲେ। ତେବେ ସବୁ ମା ବାପାକେ ମୋର ଗୋଟେ ରିକ୍ୱେଷ୍ଟ ଯେ ପିଲାଟକେ ରିଲ୍ସ ଦେଖବାଟା ବନ୍ଦ କରାଇ କରି ଏକ କ୍ଲାସର ପାଠ, ଦୁଇ କ୍ଲାସର ପାଠ, ସ୍କୁଲ ଯିବା ଆଗନୁ କାଟା ପଢବା, ହାଇ ସବୁ ଜିନିଷ ୟୁଟ୍ୟୁବ ଥି ଆସିছে। ହାଇ ସବୁ ଜିନିଷ କେନ୍ତା କରି ପିଲାଟାକେ ଦେଖାଇବା, ହାଇ ଅଭ୍ୟାସ କରା। ହାଇଟା ଦେଖି ଦେଖିରି ସେମାନେ କେନ୍ତା ଭାତ ଖାଇବା, ହାଇଟା ଦେଖି କରି କେନ୍ତା କରି ତୁନ ପଢ ଭାଇ, ହାଇ ବ୍ୟବସ୍ଥା କରା। ସବୁ ଲୋକ ସାନ ସାନ ରିଲ୍ ଦେଖବାଟା ବନ୍ଦ କରା। ତେବେ ଯାଇକରି ପିଲାଟାକେ ସ୍କୁଲ ତି ଆସେ ଦୁଇ ଅକ୍ଷର ଶିଖବା, ତାହେଲେ ମନେ ରଖବା। আর ସ୍କୁଲ ତି ଆସିରେ ଭାଇ ଚନେ ଖେଲା ଖେଲା ପରେ ଭାଇ ଘରେ ଯାଇକରି ମୋବାଇଲ ଦେଖଲା ପାସ୍। ସବୁ ଲୋକ ମୋର ରିକ୍ୱେଷ୍ଟ ଯେ ପାଠ ପଢବାଟା ୟୁଟ୍ୟୁବ ଥି ଆସିছে, ହେଟା ମାରିକରି ଦେଖା। କହ କି ନା ଜାଣ କୁଡେ ଲୋକ ମାରିଦେବା ସାଇତି କହିବାଟା ଅଛି, ଏକ କ୍ଲାସର ପାଠ, ପ୍ରଥମ ଶ୍ରେଣୀର ପାଠ ସବୁ ପଳେଇ ଆଇছে। ସବୁ ମାରି କରି ହାଟା ଦେଖା, ପିଲାଟାକେ ରିଲ୍ସ ଦେଖିବାଟା ବନ୍ଦ କରା।
ହଁ, ଏବେ ଆମେ ପିଲାମାନଙ୍କର ଟିକେ ଯୋଉ ଖଡ଼ିଛୁଆଁ, ଆଜି ଯୋଉ କାର୍ଯ୍ୟକ୍ରମ ପ୍ରବେଶ ଉତ୍ସବ, ତା ସହିତ ଖଡ଼ିଛୁଆଁ, ସେ ଖଡ଼ିଛୁଆଁ ପାଇଁ ଆମର ତ୍ରିପାଠୀ ସାର୍ ଟିକେ ପିଲାମାନଙ୍କୁ ଖଡ଼ି ଛୁଆଇବେ। ସାର୍, ଜଣେ ଜଣେ କରି ଖଡ଼ି ଛୁଆ। ହଁ। ଖାଲି ବୁଲେଇ ଦେବେ ତ ହେଇଯାଏ।
ହ୍ୟାଲୋ। ଏ 6370188484।
ମୁଁ ସବୁଦିନେ ସ୍କୁଲ ଆସିବି। ଆଉ ଥରେ କହ, ମୁଁ ସବୁଦିନେ ସ୍କୁଲ ଆସିବି।
ମୁଁ ସବୁଦିନ ସ୍କୁଲକୁ ଆସିବି।
ମୁଁ ସବୁଦିନେ ସ୍କୁଲକୁ ଆସିବି। ନମସ୍କାର କର ସବୁ, ନମସ୍କାର, ନମସ୍କାର କର।
ସବୁ ନମସ୍କାର କର।
ହେଲା, ଏଟା ବସ, ତମକୁ ଖାଇବାକୁ ଦିଆହବ।
ହେଲା।
ହେଲା।
କାକା, ଜଳଖିଆ ଖାଇବାକୁ ଦିଆହବ।
ଏଠି ବସିଯାଅ।
ବାହାରିଲ ନାହିଁ।
ବସ ବସ, ପିଲାମାନେ ବସ। ଭାଇ, ଓ ଆଜି ତମେ ନି କର, ମୋର ଅଲଗା କାମ ମାନେ ଅଛି ଭାଇ। ତମେ ଆଣିବ ହଉ, ଫୁର୍ସତ ଆଣିବ, ଯେତେଟା ଦେବ ଦେବ, ହେଲା। ଆଜି ଟେନସନ୍ ନିଅନି, ତମର 5 ଦିନ 10 ଦିନ ପରେ ଆସିବ, ଜଏନ୍ କରିବି, ହେଲା।
ଧର, ଧର।
ଏତିକି କୁହାଯାଏ। ଆଜି ନି କର, ଆଜି ନି କର ଭାଇ। ହଁ। ଏ ଭାଇ, ନେଇ ହେଇପାରେ ହୋ, ମୋର ଦୁନିଆ ଧନ୍ଦା। ଛାଡ଼ ଛାଡ଼, ତମେ ନିଜେ କର ନା। ଖୁସି ଦେବା।
ଆଜିର ଋଷି ସବୁଦିନ ଆଇବେ ପୁଣି।
ଆଇଲେ ବସିଲା ଭଲ।
ଦୀପାଲି।